ଜମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷା। କିସ୍ତୱାଡ଼ର ଚିସୋତିରେ ବାଦଲଫଟା ବର୍ଷାରୁ 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଡଜନରୁ ଅଧିକ ଲୋକ ନିଖୋଜ ହୋଇଯାଇଛନ୍ତି। ତେବେ ମୃତ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଉତ୍ତରାଖଣ୍ଡର ଧରାଲି ଭଳି କିସ୍ତୱାଡ଼ ଜିଲ୍ଲାର ମୈଚଲ ମାତା ତୀର୍ଥଯାତ୍ରୀ ରୁଟ୍ରେ ଏଭଳି ବାଦଲ ଫାଟିଥିଲା। ବାଦଲଫଟା ବର୍ଷାରୁ ହୋଇଥିବା ବନ୍ୟା ପ୍ରଭାବରେ ପୂରା ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଦେଖୁ ଦେଖୁ ଅନେକ ଘର, ଗାଡ଼ି ଭାସି ଯାଇଥିଲା। ସିଭିଲ, ପୁଲିସ, ସେନା, ଏନ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଗୃହ ମନ୍ତ୍ରାଳୟ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍କୁ ତୁରନ୍ତ ଘଟଣାସ୍ଥଳକୁ ପଠାଇଛି। ଆବଶ୍ୟକ ସ୍ଥଳେ ରେସ୍କ୍ୟୁ ଅପରେସନରେ ହେଲିକପ୍ଟର ବ୍ୟବସ୍ଥା ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପାଣିପାଗ ବିଭାଗ ବି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି। କୁପୱାଡ଼ା, ବାରାମୁଳା, ବାନ୍ଦିପୁରା, ଶ୍ରୀନଗର, ଗାନ୍ଦେରବାଲି ଭଳି ପାହାଡ଼ିଆ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରାଯାଇଛି। ହିମାଚଳ ପ୍ରଦେଶରେ ବିଳମ୍ବିତ ରାତିରେ ବାଦଲଫଟା ବର୍ଷାରୁ ବଡ଼ ପ୍ରଳୟ ଦେଖିବାକୁ ମିଳିଛି। ପୋଲ ଓ ଗାଡ଼ି ଭାସି ଯାଇଛି। କୁଲୁ, ସିମଲା ଓ ଲାହୋଲରେ ପ୍ରଳୟ ରଚିଛି ବାଦଲଫଟା ବର୍ଷା। କୁଲୁରେ 10ରୁ ଅଧିକ ପୋଲ ଭାସି ଯାଇଛି। ସିମଲାରେ ବନ୍ୟାର ପ୍ରକୋପ ସାଙ୍ଗକୁ ଭୂସ୍ଖଳନର ବିପତ୍ତି ମାଡ଼ି ଆସିଛି। ରାଜ୍ୟର ଚାରି ଜିଲ୍ଲାରେ ବାଦଲଫଟା ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ବୁଧବାର ସନ୍ଧ୍ୟାରେ କୁଲୁର ଶ୍ରୀଖଣ୍ଡ ମହାଦେବରେ ବାଦଲ ଫାଟି ଯାଇଥିଲା। ଅନେକ କଟେଜ, ରେଷ୍ଟୁରାଣ୍ଟ ଓ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଅନେକ ଲୋକଙ୍କ ଜୀବନ ଯାଇଛି। ବାଦଲଫଟା ବର୍ଷାର ପ୍ରଳୟରୁ ଅନେକ ଗାଁକୁ ଖାଲି କରିଛି ପ୍ରଶାସନ। ବାଦଲଫଟା ବର୍ଷାରୁ ଭୟଙ୍କର କ୍ଷତି ହୋଇଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ବାଦଲ ଫାଟିବାରୁ ବନ୍ୟା ଓ ଭୂସ୍ଖଳନ ବିପତ୍ତି ମାଡ଼ି ଆସିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।